ପ୍ଲସ୍ ଖବର ହିଁ।
5ଟି ସଚିବଙ୍କ ଗସ୍ତକୁ ନେଇ କଟକ ସଦର ଚଳଚଞ୍ଚଳ। ରାଜ୍ୟର ବିକାଶ ପଥକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ରାଜ୍ୟର ସମସ୍ତ ଜିଲ୍ଲା ପରିଭ୍ରମଣ କରୁଛନ୍ତି। ଏହି ଅବସରରେ କଟକ ସଦର ଅଞ୍ଚଳର ବିଭିନ୍ନ ସ୍ଥାନ ଓ ପ୍ରାଚୀନ ଶୈବପୀଠ ବାବା ପରମହଂସ ପୀଠର ଉନ୍ନତିକରଣ ନିମନ୍ତେ ଆସନ୍ତା 9 ତାରିଖରେ 5ଟି ସଚିବ ଶ୍ରୀ ପାଣ୍ଡିଆନଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବିଜେଡି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ଜିଲ୍ଲା ଉପସଭାପତି ସମର ବେହେରା, ବିଧାୟକଙ୍କ ବ୍ଲକ ପ୍ରତିନିଧି ବିଭୂତି ପରିଡ଼ା, କଟକ ସଦର ବିକାଶ ମଞ୍ଚର ସଭାପତି ସୁବୋଧ ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ପ୍ରଦୀପ ମାହାଳି, ରଜନୀ ସାହୁ, ଶରତ ରାୟ, ପବିତ୍ର କୁମାର ମିଶ୍ର, ଦୈତାରୀ ବେହେରା, ବଳରାମ ଦାସ, ଅଶୋକ ପାତ୍ର, ବବିତା ବେହେରା, ହିମାଂଶୁ ଦାସଙ୍କ ବହୁ କର୍ମକର୍ତ୍ତା ଏବଂ ପରମହଂସ କମିଟିର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ରହି ଦୀର୍ଘଦିନ ପରେ ସଦର ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ କୃତଜ୍ଞତା ଜଣାଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଧନ୍ୟବାଦ ଦେଲେ ଏଇଥିପାଇଁ ଯେ ବହୁତ ଦିନର ଅଭିଳାଷ ପରେ ଆଜି ଯେଉଁ 5ଟି ସଚିବ ପରମହଂସ ମନ୍ଦିରକୁ ଆସୁଛନ୍ତି, ମନ୍ଦିରର ଡେଭଲପମେଣ୍ଟ ସହିତ କଟକ ସଦର ନିର୍ବାଚନ ମଣ୍ଡଳୀର ଅନେକ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରାଯାଇପାରିବ। ସେ ପରିପ୍ରେକ୍ଷୀରେ ଆଜିର ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା, ସେ ବୈଠକରେ ସମସ୍ତେ 5ଟି ସଚିବଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ମଧ୍ୟଙ୍କୁ ଧନ୍ୟବାଦ ଅର୍ପଣ କଲେ ଏବଂ କେଉଁଭଳି ଢଙ୍ଗରେ 5ଟି ସଚିବ ଶାନ୍ତି ଶୃଙ୍ଖଳା ସହକାରେ ଏ କାର୍ଯ୍ୟକ୍ରମ ହେବ, ପରମହଂସ ମନ୍ଦିର ଦର୍ଶନ କରିବେ ଏବଂ କଟକ ସଦରର ଅନେକ କାର୍ଯ୍ୟକ୍ରମ ଅଛି ଯେଉଁଗୁଡ଼ାକ ସାଧାରଣ ଜନସାଧାରଣ ମଧ୍ୟ ତାଙ୍କ ନିକଟରେ ତାଙ୍କର ଅଭିଯୋଗ ବା ତାଙ୍କର ଦାବିପତ୍ର ରଖିବେ, ସେ କଥା ମଧ୍ୟ ଆଲୋଚନା କରାଗଲା ଏବଂ ସର୍ବସମ୍ମତି କ୍ରମେ ବହୁ ସଂଖ୍ୟାରେ ଏଠି ଜନସାଧାରଣ ଯୋଗ ଦେବେ ବୋଲିକି ଆମର ଆଶା ବିଶ୍ୱାସ ଅଛି, କାରଣ କଟକ ସଦରବାସୀ ଅପେକ୍ଷା କରି ରହିଥିଲେ ସେଇ ଦିନକୁ ଯେଉଁଦିନ 5ଟି ସଚିବ ଗସ୍ତ।
କିଭଳି ଭାବେ ସ୍ୱାଗତ କରାଯିବ?
ମାନ୍ୟବର ବିଧାୟକଙ୍କୁ ଆମେ ଧନ୍ୟବାଦ ଦେବୁ, କାରଣ ବିଧାୟକଙ୍କର ଭାରି ଇଚ୍ଛା ଥିଲା ଯେ କଟକ ସଦରର ଯେଉଁ 5ଟି ଆସିଲେ କିଛି ଉନ୍ନତି ହେବ, ଲୋକମାନଙ୍କର ସେବା କିଛି ଆହୁରି ବଢ଼ିଯିବ। ତେଣୁ ସେଥିପାଇଁ ବିଧାୟକଙ୍କର ଯେଉଁ ପ୍ରୟାସ ଆଜି ଆମର ସାକାର ହେଇଛି। 9 ତାରିଖ ଦିନ 11ଟା ବେଳେ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 5ଟି ସଚିବ ଆସିକିରି ସଦରରେ ପହଞ୍ଚିବେ ଏବଂ 20,000 ଲୋକଙ୍କର ସମାଗମ ହେବା ପାଇଁକି ଏଠି ବ୍ୟବସ୍ଥା କରାଯାଇଛି। ତେଣୁ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତଙ୍କର ଆଶା ଭରସା ଅଛି ଯେ 5ଟି ସଚିବ ଆସିଲେ ଯେମିତି ଅନ୍ୟ ଜିଲ୍ଲା ଗୁଡ଼ାକ ସବୁ ଡେଭଲପମେଣ୍ଟ ହେଇଛି, ପ୍ରତି ମନ୍ଦିର ଏବଂ ଭଲ ଭଲ ପୀଠସ୍ଥଳୀ ଯେଉଁଭଳି ଡେଭଲପମେଣ୍ଟ ହେଇଛି, ତେଣୁ କଟକ ସଦର ସେଇଭଳି ଡେଭଲପ।
ହଂସନାଥ ପୀଠରେ ଦୀର୍ଘ ଦିନ ହେଲା ଯେଉଁ ଦାବି ଥିଲା, ସେ ଦାବିକି ମାନନୀୟ ମୁଖ୍ୟମନ୍ତ୍ରୀ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯେଉଁ ଆଜି ସୁଚାରୁ ରୂପେ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ସଦର ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଉଛି। ଆପଣ ଶୁଣିଲେ ଖୁସି ହେବେ, ଆମେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଆମକୁ ଯଦି ଖବର ଆସୁଛି, ମାନନୀୟ 5ଟି ସଚିବ ଯେତେବେଳେ 9 ତାରିଖ ଆସିବେ, ପ୍ରତ୍ୟେକ ପଞ୍ଚାୟତର ଜନସାଧାରଣ ତାଙ୍କ ତରଫରୁ ଆମକୁ ସବୁ ଫୋନ୍ କରୁଛନ୍ତି। କିଏ କହୁଛି ଆମେ 1000 ଯିବୁ, କିଏ କହୁଛି ଆମେ 500 ଯିବୁ। ଅବିଭକ୍ତ ଆମେ ହିସାବ କରୁଛୁ 20ରୁ 22 ହଜାର ଲୋକ ସେଦିନ ମାନନୀୟ 5ଟି ସଚିବ ଆସିବେ ଯେଉଁଦିନ, ସେଦିନ ନିଶ୍ଚିତ ଭାବରେ ସମାଗମ ହେବେ। ଶାନ୍ତି ଶୃଙ୍ଖଳାର ସହ ହଂସନାଥଙ୍କର ନିଶ୍ଚିତ ଆଶୀର୍ବାଦ ପଡ଼ିଛି। ଆମ କଟକ ସଦର ନିର୍ବାଚନ ମଣ୍ଡଳୀ ଯେଉଁ ଦ୍ରୁତ ପ୍ରଗତି ଦିଗରେ ଆଗେଇଛି, ଆହୁରି ନିଶ୍ଚିତ ଭାବରେ ଆଗେଇବ।
କିଛି ଡିମାଣ୍ଡ ରହିବ କି?
କିଛି ଡିମାଣ୍ଡ ନାହିଁ। ଯେଉଁ ଯେଉଁ ଅଞ୍ଚଳରେ ବହୁତ ବଡ଼ ବଡ଼ ଡେଭଲପମେଣ୍ଟ ଅଛି, ଆପଣ 42 ମୌଜାରେ ଯେଉଁ ଘେରିବନ୍ଧର ଯୋଜନା 5ଟି ସଚିବ ଆସିଲେ ସେ ନିଶ୍ଚିତ ଭାବରେ ପୂରଣ କରିବେ। ହଂସନାଥ ମଧ୍ୟ ନିଶ୍ଚିତ ଭାବରେ 5ଟିରେ ଯିବ ଏବଂ ଅଞ୍ଚଳରେ ଯେଉଁ ଯେଉଁ ଡେଭଲପମେଣ୍ଟ ଅଛି ନିଶ୍ଚିତ ଭାବରେ ହେବ।
ଓଡ଼ିଶା ପ୍ଲସ୍।